ମହାରାଷ୍ଟ୍ରରେ ବିଗୁଡୁଛି କରୋନା ସ୍ଥିତି। 24 ଘଣ୍ଟାରେ 43,000ରୁ ଅଧିକ ପଜିଟିଭ। ପୁନେରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସେପଟେ ଛତିଶଗଡ଼ ଦୁର୍ଗ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ପଶ୍ଚିମ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଛତିଶଗଡ଼ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଢ଼ାଇ ଥାଇପାରେ ସଂକ୍ରମଣ। ଏପଟେ କ୍ୟାବିନେଟ୍ ସଚିବଙ୍କ ସହିତ ଆଲୋଚନା ପରେ ରାଜ୍ୟର କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ପିପିଲିରେ ନିର୍ବାଚନ ପ୍ରଚାର ବେଳେ ହିଂସାକାଣ୍ଡ। ରାଲିରେ ଯିବାବେଳେ ରାଇଗିରିପୁର ଗାଁରେ ବିଜେପି କର୍ମୀଙ୍କୁ ମାଡ଼, ବାଇକ୍ ଭଙ୍ଗାରୁଜା। ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆଣି ପ୍ରତିବାଦରେ ଗାଁ ଦାଣ୍ଡରେ ଆଶ୍ରିତ ପଟ୍ଟନାୟକଙ୍କ ଧାରଣା। ବିଧାନସଭା ନିର୍ବାଚନ ପାଇଁ ତାମିଲନାଡୁ ଏବଂ କେରଳରେ ଜୋରଦାର ପ୍ରଚାର। ମଦୁରାଇ ସଭାରେ ମୋଦି କହିଲେ, 24 ସୁଦ୍ଧା ତାମିଲନାଡୁର ସବୁ ଘରକୁ ପାଇପ୍ ପାଣି। ସେପଟେ ଆସାମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମାରାଥନ ପ୍ରଚାର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଅପରାହ୍ନରେ କଟକ ସାରଳା ଦାସ ଜୟନ୍ତୀ ଉତ୍ସବ ଏବଂ କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଶିକାରୀଙ୍କ ପାଇଁ ସଙ୍କଟରେ ରାଜ୍ୟର ବାଘ ବଂଶ। ପୁଣି ଏକ କଲରାପତରିଆ ବାଘ ଛାଲ ଓ ଶିକାରୀ ସହିତ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏପଟେ ବନ୍ୟପ୍ରାଣୀ ଅପରାଧ ରୋକିବାକୁ ଜାରି ହେଲା ନୂଆ ହେଲ୍ପଲାଇନ୍ ନମ୍ବର। ଏବଂ କରୋନାରେ ସଂକ୍ରମିତ ହେବା ପରେ ଆଜି ହସ୍ପିଟାଲରେ ଭର୍ତ୍ତି ହେଲେ ସଚିନ। ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ଏପଟେ ଦେଶରେ ବେକାବୁ ସ୍ଥିତି। 24 ଘଣ୍ଟାରେ 469 ମୃତ, 81,000ରୁ ଅଧିକ ନୂଆ ପଜିଟିଭ।